Hello everyone, good morning. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆଉ ପଞ୍ଚୁକର ପ୍ରଥମ ଦିନରେ ହେଉଛି ହବିଷର ସ୍ପେଶାଲ ଡାଲମା, ଯେଉଁ ମୁଗ ଯାଇ ଡାଲମାଟା ଆଜି ବନେଇବି। କେମିତି କ'ଣ ବନଉଛି ଦେଖିବେ। ଆଉ ସେଥିପାଇଁ ମୋ ଧନ ତା ବାପା ଯାଇଥିଲେ ମାର୍କେଟକୁ, ପରିବା ସବୁ ଧରିକି ଆସି ଯାଇଛନ୍ତି। ଦେଖନ୍ତୁ, ଧନ ଏଠି କ'ଣ କରୁଛି। କ'ଣ କରୁଛ ତମେ?
ସାଙ୍ଗମାନେ, ଆମେ ହଉଛି ବାପା ଏବେ ମୁଁ ହଉଛି ଗୋଟେ ଥର ମାର୍କେଟ ଯାଇଛି, ମୁଁ ଘରକୁ ଆସିଲି, ବାପା ପଳେଇଗଲେ। ମୁଁ ହଉଛି କ'ଣ ବାପା ମୋ ପାଇଁ ଦିଟା ଗାଡ଼ି ଆଣିଛନ୍ତି, ମୁଁ ବସିକି ମୁଁ ଶୋଇକି ଖେଳୁଛି।
ଗାଡ଼ି ଖେଳ ହେଉଛି। ଆଜି ହେଉଛି ଛୋଟ ଛୋଟ, ଏତେ ଗାଡ଼ି ହେଲା ହେଲାନି, ଫେର ଛୋଟ ଛୋଟ ଗାଡ଼ି ଦୁଇଟା ଆସିଲା। କେଉଁ ସାଙ୍ଗ ଛୋଟ ଦେଖିଲା, କହିଲା ମୋ ପାଇଁ ହେଉଛି ସେମିତି ଛୋଟ ଛୋଟ ଗାଡ଼ି ଆସିବ। ଆଉ ବାପା ସାଙ୍ଗେ ଯାଇକି ଦୁଇଟା ଗାଡ଼ି ଧରିକି ଆସିଛି। ଦେଖିଆ, ଦେଖନ୍ତୁ, ବାପା ସାଙ୍ଗେ ଯାଇକି ଗାଡ଼ି ଦୁଇଟା ଧରିକି ଆସିଛି।
ଦେଖ।
ଦେଖନ୍ତୁ ତା ଗାଡ଼ି, ଦୁଇଟା ଗାଡ଼ି ଧରିକି ଆସିଛି। କ'ଣ ଆଉ ଟିକେ ବଡ଼ ବଡ଼ ଆଣିଲନି? ଇଏ କ'ଣ ଗାଡ଼ି ଆଣିଲୁ? ଟିକେ ଏତେ ଟିକି ଟିକି ଗାଡ଼ି, ଚୁଇଁ ଚୁଇଁ।
ନା, ଇଏ ଗୋଟେ ଡ୍ୟାନ୍ସିଂ ଗାଡ଼ି।
ଡ୍ୟାନ୍ସିଂ ଗାଡ଼ି?
ନା, ଏଇଟା ଗାନା ବସିଛି।
ଦେଖିଲେ, ଗାଡ଼ି ଆଣିଛି ଧନ। କ'ଣ କ'ଣ ପରିବା ଆଣିଛି ଚାଲନ୍ତୁ ଦେଖିବେ। ଆଉ ଦେଖିଦିଅନ୍ତୁ ଆଗ ଚକୋଲେଟ୍ ସେ କେତିକି ଧରିକି ଆସିଛି। ଡେଲି ଡେଲି ଏତିକି ଚକୋଲେଟ୍ ସେ ହେଇ ଖାଇ ଦେଇକି। ଏଇଟା ପୁଅ ଖୋଲିକି ରଖିଛ, ଏଇଟା ଖୋଲିକି ରଖିଛ, ଖାଇଦେ। ଜରି ଖୋଲି ଦେଇଛୁ। ହଁ, ଖୋଲିଗଲା। ଦେଖନ୍ତୁ, ଡେଲି ଡେଲି ସେ ଏତିକି ଚକୋଲେଟ୍ ସେ ଖାଉଛି। ଇଏ ଗୋଟେ କ'ଣ ଫିତାଟେ ଧରିକି ଆସିଛି, ବେକରେ ବାନ୍ଧିବ ବୋଲି ତାର। ଏ ଦେଖନ୍ତୁ, ପରିବା ଧରିକି ଆସିଛି ଧନ। କ'ଣ କ'ଣ ପରିବା ଆଣିଛି ଚାଲନ୍ତୁ ଦେଖିବେ। ସାରୁ, ଟମାଟର ଆଉ କଞ୍ଚା କଦଳୀ ସବୁ ଅଲଗା କରିଦେନି। କଞ୍ଚା ଲଙ୍କା ସବୁ ଅଲଗା ଅଲଗା କରିଦେନି ଲୋ ଧନ। କାକୁଡ଼ି ସବୁ ହବିଷ ପରିବା ସବୁ ଆସିଛି। ହବିଷ ପାଇଁ ପରିବା ସବୁ ପଠେଇଥିଲି ଆଣିବା ପାଇଁ। ଏ କ'ଣ ଗୋଟେ ଗାଜର ଧରି, ଗୋଟେ କାହିଁ ଗାଜର ଧରିକି ଆଇଲୁ? ଏ ଦେଖନ୍ତୁ, କନ୍ଦମୂଳ, ହବିଷ ପରିବା। ଏଟା କଞ୍ଚା ଲଙ୍କା। ହବିଷ ଟିକେ ଏତେ ଗୁଡ଼ା ଲଙ୍କା ଧରିକି ଆସିଛୁ ନା ପୁଅ? କିଏ ଖାଇବ ଏତେ ଲଙ୍କା ଲୋ ବୋଉ ଲୋ? କେତେ ଲଙ୍କା ସେ ଧରିକି ଆଇଛି।
ବାପା।
ତୋ ବାପା ଖାଇବ। କାଚ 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 କରିକି ବାପା ଖାଇଯିବ। କାଚ କାଚ କରିକି। ଦେଖନ୍ତୁ କେତିକି ଲଙ୍କା ସେ ଆଣିଛି। ଏସବୁ ହବିଷ ପରିବା ଆସିଛି। ହଁ, ଏଇଟା ଖୋଲିଲି। Thank you. ମୋତେ ସେ ଚକୋଲେଟ୍ ଦେଲା।
ସାଙ୍ଗମାନେ, ମୁଁ ଟୁକୁଡ଼ା କରି ମାମାକୁ ଗୋଟେ ଦେଲି, ଚକୋଲେଟ ଟୁକୁଡ଼ା କରି ଦେଲି, ମୁଁ ଗୋଟେ ଖାଇଲି।
ସେ ଖାଉଥିଲା, ତା ପାଟିରୁ ସେ ଟୁକୁଡ଼ା କରି ମୋତେ ଦେଲା। ସେ ମାମାକୁ ଟିକେ ନଦେଲେ ସେ ରହିପାରେ ନା। ହଉ, ସାରୁ ହବିଷର ସ୍ପେଶାଲ ପରିବା। ଆଜି ହବିଷ ଡାଲମା ବନା ହେବ, ସ୍ପେଶିଆଲ ଡାଲମା। ଯେଉଁମାନେ ଜାଣିଛନ୍ତି ହବିଷ ଡାଲମା, ସେମାନେ ଜାଣିଥିବେ ତା ଟେଷ୍ଟଟା କେମିତି।
ବହୁତ ଭଲ।
ଆଉ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ପଞ୍ଚୁକରେ ଥରେ ହବିଷ ଡାଲମା ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଯଦି ଲାଗିଲା ତାହେଲେ ଆମକୁ କହିବ କେତେ ଟେଷ୍ଟି ଲାଗୁଛି।
ଆମ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ।
ଆମ ଚ୍ୟାନେଲକୁ କେହି ଲୋକ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରୁନାହାନ୍ତି, ତମେ ବି କରିଦିଅ। ଯୋଉ ଲିଙ୍କ ବଟନକୁ ଦବେଇ ଦିଅ। ଖାଇଲା ବେଳେ କଥା ହବା।
ଚାଲନ୍ତୁ ପରିବା କାଟିକି ବନେଇବା। ଦେଖନ୍ତୁ, ପଞ୍ଚୁକ ପାଇଁ ଯେଉଁ ଡାଲମା ପାଇଁ, ହବିଷ ଡାଲମା ପାଇଁ ଯେଉଁ ଯେଉଁ ପରିବା ଦରକାର ତାକୁ ସାଇଡ଼୍ କରିଦେଇଛି। ତ କିଛି କିଛି ପରିବା କାଟିକି, ସାରୁ, କନ୍ଦମୂଳ, କଦଳୀ କାଟିକି ଚାଲନ୍ତୁ ଡାଲମା ବନେଇବା।
ଦେଖନ୍ତୁ ସାଙ୍ଗମାନେ, ପରିବା କାଟି ନେଇଛି। ଏଠି କନ୍ଦମୂଳ, ସାରୁ, କଞ୍ଚା କଦଳୀ କାଟି ନେଇଛି। ଆଉ ଏଠି ମୁଗକୁ ବି ଧୋଇ ନେଲି। ଏଠି ଗୋଟେ କଡ଼େଇରେ ପାଣି ବସେଇ ଦେଇଛି। ଏବେ ଏଥିରେ ମୁଗକୁ ପକାଇଦେବା। ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ହଳଦୀ ହଳଦୀ କିଛି ପଡ଼ିବନି। ତାପରେ ଫୁଟିଗଲା ପରେ ପରିବା ପକାଇବା। ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ପରିବା ସବୁ ପକାଇଦେବା। ସବୁ ପରିବା ପକାଇଦେବା। ପକେଇକି ଏବେ ଆକୁ ସିଝିବାକୁ ଛାଡ଼ିଦେବା। ଏଠି ବାପ ପୁଅ ଏଇଠି ବସିକି ସୁଖ ଦୁଃଖ ହେଉଛନ୍ତି। ସୁଖ ଦୁଃଖ ଚାଲିଛି ତାଙ୍କର।
ଦୁଃଖ ମାନେ କଣ?
ସୁଖ ଆଉ ଦୁଃଖ। ବାପ ପୁଅ ଏଠି କଥାବାର୍ତ୍ତା ହେଉଛନ୍ତି। ଗାଧେଇ ପାଧେଇକି ଗାଡ଼ି ଧରିକି ବସିଛି।
ମୁଁ ପଚାରିଥିଲି, ବାପା ମନ ଦୁଃଖ କରୁଛନ୍ତି ବସି।
ରିଏଲ୍ ଟେଷ୍ଟ ପାଖରେ ସେ ଯାଉଥିଲା ସ୍କୁଲକୁ, ଯାଉ ଯାଉ ଅନ୍ୟମନସ୍କ ହେଇ ଝୁଟି ପଡ଼ିଥିଲା। ଦେଖନ୍ତୁ, ତାର ଏଇଠି ଟିକେ ଛିଣ୍ଡି ଯାଇଛି।
ବଲ ପ୍ଲାଷ୍ଟିକ ମାରି ଦେଇଥିଲି।
ମାରି ଦେଇଥିଲି ବା, ଆଉ ଟିକେ ମାରିଦିଅ ଆଉ ଟିକେ।
ନା ନା ନା।
ଆମେ
ଏ ଟିକେ ଖରାରେ ବସିଛନ୍ତି, ତାକୁ ଥଣ୍ଡାଟା ଛାଡ଼ୁନି, ମାନେ ଖରାରେ ବାପ ପୁଅ ଟିକେ ଆସିକି ବସିଛନ୍ତି।
ଖରାରେ ବସୁଛି।
ବସୁନେ।
ଧରିକି ବେଙ୍ଗଳିଆ।
ସିଏ ତା ବାପା ଥିଲେ, ବାପା ପାଖରେ ସେ ବେଙ୍ଗ ଭଳିଆ ବସେ, ବାପା ପାଖରେ ଶୁଏ। ବାପା ଝୁଲେଇ ଦେଲେ ଶୋଇଥିବ ବେଙ୍ଗ ଭଳିଆ।
ଖାଲି କେତେ ଥର ତ ଖସି।
କେତେ ଥର ତଳକୁ ଶୋଇ ଦେଇଛି ଖଟ ତଳେ, ସେଇ ବାପା ଉପରେ ଯାଇକି ଶୋଇପଡ଼ିବ ବେଙ୍ଗ ଭଳିଆ। ସେଇଠି ନାଇଟ୍ ଡ୍ୟୁଟି ଗଲେ ତ ଭାରି ମନ ପକାଏ ବାପାକୁ। ସେ ଆଜିକାଲି ବେଶୀ କ'ଣ ବାପା ଉପରେ ଶୋଉଛି। ଯେତେ ତଳକୁ ନେଇ ଆସିବ, ସେ ବାପା ଉପରେ ଶୋଇପଡ଼ିଥିବ ବେଙ୍ଗ ଭଳିଆ।
କେତେ ଯେ ମାମା ଖାଲି ଭିଡ଼ିଲା, ଚାରିଥର ଖଣ୍ଡେ ଭିଡ଼ିଲା ସେ।
ହଁ।
ଲାଷ୍ଟକୁ ମୁଁ ଖସିକିନା ଆଇଲା।
ହଁ ବା, କେତେ ଥର ସେ ବେଙ୍ଗ ଭଳିଆ ଶୋଇପଡୁଛି ବାପା ଉପରେ ଯାଇକି। ସେ ବାପା ଗଲା ତା ମନ ଦୁଃଖ ହଉଛି।
ଏବେ ସେକେଣ୍ଡ ସିଫ୍ଟ ତ ଶୋଇପାରିବୁନି ନା କାଲି।
କେମିତି ସେକେଣ୍ଡ ସିଫ୍ଟ ହେଲେ ଆସିଲା ବେଳକୁ ତା ରାତିରେ ଯେମିତି ଅଧା ନିଦ ଭାଙ୍ଗିବ, ବାପା ଅଣ୍ଡାଳି ଦେଲେ ବାପା ପାଖରେ ଥିବ, ଶୋଇପଡ଼ିବ। କ'ଣ ଅଛି, ତ ନିଦରେ ଯାଇକି ଉଠିକି ଶୋଇଯାଉଛି। ନିଦରେ ରାତି ଅଧାରେ ଶୋଇପଡୁଛି।
ହଁ, ମାମା ପେଟରେ କହୁନି ପତଳା ପେଟ ମାମା ଶୋଇବୁନି ମାମା ପେଟରେ ମା।
ଚାଲନ୍ତୁ ଦେଖିବା, ମୋର ଡାଲମା ହେଉଛି।
ଚୁଟି କାଇଁ?
ମୋର ଡାଲମା ଫୁଟୁଛି, ଡବ ଡବ କି ଫୁଟୁଛି, ହେଇ ଆସିଲାଣି ଦେଖନ୍ତୁ। ଆଉ ଟିକେ ମୁଗଟା ସିଝିବ, ହେଇ ଆସିଲାଣି। ହେଇଗଲେ ମୁଁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ଚକଟା ବନେଇକି ରଖିଦେଇଛି। ଆଳୁରେ ଘିଅ ପକେଇକି ଆଉ ଜିରା ଲଙ୍କାଗୁଣ୍ଡ ପକେଇକି, ଲଙ୍କାଗୁଣ୍ଡ ପକେଇନି, ମୋ ପୁଅ ଖାଇବ, ପଛରେ ମୁଁ ପକେଇକି ଖାଇବୁ। ଆଉ ଧନିଆ ପତ୍ର ପକେଇଛି। ଆଳୁ ଚକଟା ବନା ହେଇଯାଇଛି। ଆଉ ଲେମ୍ବୁ ଆଉ କାକୁଡ଼ି ପକେଇକି ଖାଇ ତ ପୁରା ଜମିବ। ଆଉ ଦେଖନ୍ତୁ, ଡାଲମା ଏବେ ମୋର ଫୁଟୁଛି ଆଉ ପରିବା ବି ସିଝିଗଲାଣି। ପରିବା ସିଝିଗଲାଣି ଆଉ ମୁଗ ବି ସିଝିଗଲାଣି। ଆଉ ଟିକେ ମୁଗ ମିଳିବ ଆଉ ହେଇଗଲା, ହେଇ ଆସିଲାଣି। ଏବେ ଏଥିରେ ଟିକେ ଘିଅ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଡାଲମା ମୋର, ଡାଲି ବହୁତ ବଢ଼ିଆ ସିଝିଗଲାଣି, ହେଇଗଲାଣି ମୋର। ଏବେ ଏଥିରେ ଶେଷରେ ଆମେ ଧନିଆ ପତ୍ର ଟିକେ ପକେଇଦେବା। ବନ୍ଦ କରିଦେବା। ହେଇଗଲା ଆମର ହବିଷ ଡାଲମା। ଏମିତି ହିଁ ଏଥିରେ କଞ୍ଚା ଲଙ୍କା ଦଳିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ୟମ୍ ୟମ୍। କେତେ ବଢ଼ିଆ ଦେଖାଯାଉଛି। ଏମିତି କଳା ଦେଖାଯାଏ ହବିଷ ଡାଲମା, କାହିଁକିନା ଏଥିରେ କଞ୍ଚା କଦଳୀ ଅଛି, ସବୁ କଳା ହେଇଯିବ। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଥରେ ବନେଇକି ନିଶ୍ଚିତ ଭାବରେ ଖାଇବେ। ବହୁତ ସୁନ୍ଦର ଡାଲମା ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଖାଇବା ପାଇଁ ବସିଗଲେ। ମୋ ରୋଷେଇ ସରିଯାଇଛି। ଆଜି ଆମର ପଞ୍ଚୁକ ସ୍ପେଶାଲ ପ୍ରଥମ ଦିନର ଖାଇବା କ'ଣ ହେଇଛି ଦେଖନ୍ତୁ। ମୋ ପୁଅ ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ ଆମ ଖାଇବା।
ଭାତ ଆଉ ହବିଷ ଡାଲମା, କାକୁଡ଼ି, ଆଳୁ ଚକଟା, ଲେମ୍ବୁ, ଲଙ୍କା, ଲୁଣ। ଆଠୁ ବୋଧେ ୟମ୍ ଖାଇବା ଆଉ କିଛି ନାହିଁ। ଆଉ ହବିଷର ସ୍ପେଶାଲ ମାନେ ବହୁତ ଟେଷ୍ଟି ଖାଇବା, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ସବୁ ଭଲ ଲାଗେ ଖାଇବାଟି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
କାକୁଡ।
ଦେଖନ୍ତୁ, ମୋ ପୁଅ ଖାଉଛି। ଦେଖନ୍ତୁ, ତାର ଲେମ୍ବୁ ପାଣି କରି ଖାଇବ। ତା ଲେମ୍ବୁ, ତାର ଚିନି, ଲୁଣ ପଡ଼ିକି ପାଣି ହେବ, ସେ ଖାଇବ। ଖାଇବା ଷ୍ଟାର୍ଟ କରିଦେଲାଣି, ତାର ଲେମ୍ବୁ ଚିନି ପାଣି କରିକି ଖାଇଲାଣି। ଏଇଠି ପାପା ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ହେଇଛି ଖାଇବା ଏଇଠି? ଟପ୍ ଟପ୍ ଖାଇବା। କେଉଁମାନେ ଖାଇବେ ଆସିଯାଆନ୍ତୁ, ପଟାପଟ ଆସିଯାଆନ୍ତୁ।
ଯୋଉମାନେ ଘରେ ରୁହନ୍ତୁ।
ଯେଉଁମାନେ ଖାଇବେନି ସେମାନେ ଘରେ ରୁହନ୍ତୁ। ଆମକୁ ଏମିତି ଖାଇବାଟା ବହୁତ ବଢ଼ିଆ ଲାଗେ, ଆମେ ଖାଉଛୁ। ବାପାଙ୍କ ମୋବାଇଲ ଦେଖୁଛ ଖାଇଲା ବେଳେ?
ଖାଇଲା ବେଳେ ଦେଖନ୍ତି, ନିଜ ହାତରେ ଖାଉନ୍ତି।
ହଁ, ଦେଖନ୍ତୁ, ମୋ ପୁଅ ତା ନିଜ ହାତରେ ଖାଉଛି। ଆଉ ୟାଙ୍କର ଲେମ୍ବୁ, ଲଙ୍କା, ଲୁଣ ପଡ଼ିଛି। ଆଳୁ ଚକୁଟି ଖା, କାକୁଡ଼ି ଖା। କେମିତି ଲାଗୁଛି ଧନ?
ଟେଷ୍ଟି।
ଇଏ କୁକୁଡ଼ୁ କୁକୁଡ଼ୁ କୁ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ। ଆଳୁ ଚକୁଟା ମୋ ପୁଅ ନିଜ ହାତରେ ଖାଉଛି। ହଉ, ଖାଇଦିଅନ୍ତୁ ସେମାନେ, ପରେ କଥା ହେବା। ରହିଲୁ, ଟାଟା। ଟାଟା କରିଦେଲ।
ଟାଟା।
ୟମ୍ ଖାଇବା। ଖାଇ ପିଇକି ଆସିଗଲୁଣୁ। ମୋ ପୁଅ ଏଠି କ'ଣ କାମ କରୁଛି ଦେଖନ୍ତୁ। କ'ଣ କାମ କରୁଛ ତମେ? କି କାମ କରୁଛ? ବାପା ଏଠି ମୋବାଇଲ ଦେଖୁଛନ୍ତି ଶୋଇକିନା। ଧନ ଏଠି କାମ କରୁଛି। କ'ଣ କରୁଛ ଟିକେ କୁହ। ତାଙ୍କ ରୁମାଲ ଏଗୁଡ଼ା ସବୁ, ତାଙ୍କ ରୁମାଲ।
ମୋର।
ତା ରୁମାଲ ଗୁଡ଼ା ସବୁ ସଫା ହେଇଥିଲା, ସବୁ ସଫା ହେଇଛି, ସେ ଶୁଖଉଛନ୍ତି। ତାଙ୍କର ହେଉଛି ଥଣ୍ଡା ହେଲେ ନାକ ପୋଛା ରୁମାଲ ଆଉ ସ୍କୁଲକୁ ନେଇକି ଯିବା ରୁମାଲ ନା କ'ଣ? ରୁମାଲ ଗୁଡ଼ା ସେ ସବୁ ଶୁଖେଇ ଦେଲେ। ଦେଖନ୍ତୁ, କେତେଟା ରୁମାଲ ଅଛି ଟିକେ କାଉଣ୍ଟ କରି କହିଲ।
1, 2, 3, 4, 5, 6।
ଆଉ ଅଛି ନା ନା ଏତିକି ତମର?
ନା, 1, 2, 3, 4, 5, 6।
ତମେ ଏତେ ସୁନ୍ଦର ଭାବେ ଶୁଖେଇ ଦେଇଛ ଯେ, ୱାଓ, ତମ ଭଳିଆ ପିଲା ମିଳିବେନି ଲୋ। ହଁ।
ଏମିତିଆ ପିଲା କୋଉଠି ବି ପାଇବ
ନା ବୋଲେ, ମୋ ପୁଅ ଭଳିଆ କୋଉ ମିଳିବନି ଲୋ। ମୋ ଗେହ୍ଲାଟା, ମୋ ସୁନାଟା, ମୋ ଜୀବନଟା।
ପେଟରୁ ଯେ ଖାଇବା ସେ ଦେଖିପାରିବ। ଆଉ ଗୋଟେ ପୁଅ ବାହାରିଥିବ। ମାମା ପେଟରୁ ନା ବାବୁ।
ମାମା ପେଟୁ ବାହାରିଛି ବୋଲି ସେ ହେଉଛି ଭଲ ଗେହ୍ଲା ଅଛି ନା କ'ଣ? ହଉ, ମାମାର ଗେହ୍ଲା। ହଉ, ଆମେ ଏବେ ଶୋଇବୁ, ଏବେ ଚାଲିଲୁ। ମୋର ଏବେ ବାସନ ଫାସନ କ୍ଲିନ୍ କରିଦେଇଛି, ସଫାସୁତୁରା କରିଦେଇଛି। ଏବେ ଟିକେ କ୍ଷୀରଟା ବସେଇଛି। କ୍ଷୀରଟା ଆଜି ଲେଟ୍ରେ ଆସିଲା, ତ ଲେଟ୍ରେ କ୍ଷୀର ଆସିଲା, ଏବେ କ୍ଷୀର ଫୁଟଉଛି। କ'ଣ କହିଲ?
କ୍ଷୀରକୁ ଜଗିଛି, ଯଦି ଚାରିଆଡେ ପଡିଥିବ।
ହଁ।
କଣ ହବ?
ଜଗିଛ।
ପଛକୁ ବି ପଡିବ ନା।
ଓହୋ, ନା, ମୁଁ ସିମ୍ କରିଦେଇଛି, ଆଉ ପଡ଼ିବନି। ଚାଲ, ଆଉ ଟିକେ ସମୟ କ୍ଷୀରଟା ଫୁଟିବ, ତାପରେ ହେଉଛି ଚାଲ ଶୋଇବା।
ନା, ମୁଁ ଏଇଠି ଅଛି।
ହଉ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଟାଟା ବାଇ ବାଇ କରିଦେଲ। ଟାଟା ବାଇ ବାଇ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେଇକି ଲିଙ୍କ ବଟନକୁ ଦବାଇ ଦେବେ।
ଇଏ ଗୋଟେ ନାଚ ନାଚିଦେଲ ଟିକେ। କି ନାଚ ଇଏ? ଗୋଟେ କି ନାଚ ଯେ ଇଏ? କି ନାଚ ଏ? ପଛୁଆ ନାଚ। ଆଉ ତମ କିଲି ହସଟା ଟିକେ ଦେଖିଦେଲ। ହସ ତମ ଲକ୍ଷେ ଟଙ୍କାଟା ଦେଖିଦେଲ। ହସ ତମ ଲକ୍ଷେ ଟଙ୍କା, ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ହେଇ ସଜା ହେଇ ଲୋ, କଣ ନେଇକି ତୁ ଦୌଡ଼ି ପଳେଇଲେନି ଦେଖିଆ। ଏଇ ଲୋ, ଗାଡ଼ି ସ୍ପେଶାଲିଆ ଗାଡ଼ି ଚାଲିଲା। ସେ ଟିକେ ଗାଡ଼ିକୁ ବେଶୀ ଭଲ ପାଆନ୍ତି ନା ଧନ? ସେଟା ଖେଳନା ଉପରେ ଗାଡ଼ି ଫାଡ଼ିକୁ ବେଶୀ ଭଲ ପାଏ। ବଡ଼ରୁ ଛୋଟ ନାଇଁ, ସବୁ ପ୍ରକାର ତାର ଗାଡ଼ି ଅଛି। ଏ ଟିକିରୁ ଏଡ଼େ ବଡ଼। କିନ୍ତୁ ସେ ଆସିଲେ ବେଶୀ ଦିନ ପର୍ଯ୍ୟନ୍ତ ରୁହେନି, ଜଲ୍ଦି ଜଲ୍ଦି ସେ ଭାଙ୍ଗିଯାଏ। ଇଏ ମାନେ ଆଜି ଆସିଛି, କାଲିକି ରହିଥିବ ଯଦି, ମାନେ ବହୁତ ବଡ଼ କଥା ନା।
ରଖିବ ତ ଗାଡ଼ି, ନହେଲେ ଆଉ ଆସିବନି ତମ ପାଇଁ।
ରଖିଛି।
ଡାଲାରେ ପୁରେଇ ଦେଲେ, ଗାଡ଼ି ଖେଳୁଛନ୍ତି। ହଉ, ଆମେ ରହିଲୁ, ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା କ'ଣ?
ୟେସ୍।
ୟେସ୍। ଆଉ କିଛି କହିବ ତମେ?
ମୁଁ ଖେଳୁଛି ଏଠି ବସିକି, ଦେଖ।
ହଁ।
ଗାଡ଼ି ମାଲ ବାହାରେ ଗାଡ଼ି ଗୋଟେ ବସିଛି।
ହଁ, ଆଉ ତମର ଏଇଟା କ'ଣ ଏମିତି ଗୁଡ଼ା ହେଇଛି ସେଲୋ ଟେପ୍ ଗାଡ଼ିରେ?
ଭାଙ୍ଗି ଯାଇଛି।
କିଏ ଏମିତି ଭାଙ୍ଗିଲା? କ'ଣ ହେଇଛି?
ପଡ଼ିଗଲା ନା, ସେଥିପାଇଁ ଭାଙ୍ଗି ଯାଇଛି।
ଆଚ୍ଛା, ହଉ, ଚାଲୁନ ଶୋଇବା ଏବେ।
ନା।
ସେତିକି ଖେଳିତା।
ଗାଡ଼ି ଗାଡ଼ି।
ଆଉ ଛୋଟ ଗାଡ଼ି ଥିଲା ନା, ଆଣିଲନି ଟିକେ? ଆଉ ଛୋଟ ଗାଡ଼ି ଥିଲା ନା ଏଠୁ ଆହୁରି ଟିକେ ଟିକେ ମିମି।
ଏମିତିଆ।
ହଁ, ଆର ଅଧା ଆହୁରି ଟିକେ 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 ମିମି। ହଉ, ଆମେ ରହିଲେ, ଟାଟା, ବାଏ ବାଏ। ଟିକେ ଟାଟା, ବାଏ ବାଏ, ଫ୍ଲାଇଂ କିସ୍ କରିଦେଲେ ଗୋଟେ ସୁଇଟ୍ ସା ଫ୍ଲାଇଂ କିସ୍, ସୁଇଟ୍ ସା ଏମିତି କରିକି। ଆରେ ବାବାରେ, ଲଗେଇଦେଲେ। ଏମିତି ଟିକେ ଦୂରରୁ ଉଡ଼େଇ ଦିଅ, ଉଡ଼େଇ ଦିଅ, ସୁଇଟ୍ ସା ଉଡ଼େଇ ଦିଅ ଟିକେ ଗୋଟେ। ୱା, ଉଡ଼ିକି ଯାଇ ପହଞ୍ଚିଯିବ ସମସ୍ତଙ୍କ ପାଖରେ। ହଉ, ମୋତେ ଗେଲ କରିଦେଲା ମୋ ଧନ। ହଉ, ମାମାର ଗେଲୁଟା।